ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଦ୍ୟାଳୟ ସମୂହ ଜୋନ୍ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ସରକାରଙ୍କ ରାଜ୍ୟ ଶୈକ୍ଷିକ ଅନୁଷ୍ଠାନ ଏବଂ ପ୍ରଶିକ୍ଷଣ ପରିଷଦ ନିର୍ଦ୍ଦେଶାଳୟ ବିଭାଗ ଅଧୀନସ୍ଥ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟଙ୍କ ଆନୁକୂଲ୍ୟରେ ଜୋନ୍ସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ସମେତ ଭଦ୍ରକ, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜର ବିଭିନ୍ନ ବିଦ୍ୟାଳୟରୁ 58 ଜଣ କଳାକାରଙ୍କୁ ନେଇ ନାଟକୋତ୍ସବ ମଞ୍ଚସ୍ଥ ହୋଇଥିଲା। ଏଥିରେ କଳାକାରମାନେ ଖୁବ୍ ଚିତ୍ତାକର୍ଷକ, ମନୋମୁଗ୍ଧକର ସୁନ୍ଦର ଅଭିନୟ କରି ଉପସ୍ଥିତ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ।
ବଡ଼ ଖରାପ ହେଇଯାଉଛି ପୁରା ରୋଗିଣାଟାରେ। ଆଉ ତୁ ତ ପୁରା ଚିକଣଟା। ତୁ ବା କେମିତି ଚିକଣ ନ ହବୁ? ତୁ ତ ଖାଇଲା ପିଇଲା ଘରର ଛୁଆ, ଆଉ ଆମେ।
ନା ମଉସା, ରୋଗ ଚିହ୍ନେନି କିଏ ଧନୀ ଆଉ କିଏ ଗରିବ। ରୋଗ ସମସ୍ତଙ୍କୁ ହେଇଥାଏ। ଆଉ ବବୁଲର ରୋଗର କାରଣ ତୁମେ ଆଉ ବାସନ୍ତୀ ମାଉସୀ।
ମୋ ବବୁଲୁଟା ଠିକ ହେଇଗଲେ ମୋ ଘରକୁ କେତେ ଧନ ସମ୍ପତ୍ତି ଆସିବ।
ବବୁଲର ଏମିତି କଣ ହେଇଛି?
କଣ କହିବି ରେ ମାଳ, ମାସେ ହେଇନି ତାକୁ ଏ କି ନିଆଁମରା ଜ୍ୱରଟେ ହେଲା କେଜାଣି, ଜମା ଛାଡୁନି। ସକାଳୁ ଦେଖୁଛି ଠିକ, ଆଉ ରାତି ବେଳକୁ ତ ଭଲ ଯାଉନି।
ଇଲୋ ନାନୀ, ଗୋଟେ କଥା ଜାଣିଛୁ? କାଲି ୟା ବାପ କହୁଥିଲେ ଏଇ ଜ୍ୱରରେ କୁଆଡ଼େ ଜଣେ ମରିଗଲେ।
ସେ କଥା କହନି, ସେ ଜ୍ୱର ଆଉ ହେଇକିରି ମୋ ଘରକୁ ଆସିନାହିଁ ତ।
ବତ୍ସ, ମୁଁ ଜାଣେ, ମୁଁ ଜାଣେ, ତୁମ ପୁଅ ନା ବବୁଲୁ। ତୁମ ପୁଅର ଅଷ୍ଟମ ଶ୍ରେଣୀ ଓ ତାର ବୟସ 13 ବର୍ଷ।
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ।
ବତ୍ସ, ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି, ତମ ପୁଅ ଦେହରେ ଗୋଟେ ବଡ଼ ପିଶାଚ ଢୁକିଛି। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ବଡ଼ ଜ୍ୱରଟେ ହେଇଛି, ସେଇଥିପାଇଁ ସେ ସ୍କୁଲ ଆସିପାରୁନି।
ଆରେ ବର୍ଷା ଦିନ, ଦେଖି ଚାହିଁକି ରହିବା କଥା। ହଉ, ସେ କଥା ସବୁ ଛାଡ଼, ଚାଲ ଏବେ ଆମ ସ୍କୁଲର ପରିବେଶକୁ ସ୍ୱଚ୍ଛ କରିବା।
ଆଜ୍ଞା।
ଦିଦି, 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 ପ୍ରଣାମ। ଦିଦି, ଆପଣ ମତେ ଖୋଜୁଥିଲେ କି? ଆପଣଙ୍କ ପାଖରେ ମୋର କିଛି କାମ ଥିଲା। ଧନ ମୋ ବବୁଲୁ, ମୋ ପୁଅକୁ ଯେ କଣ ହେଲା ରେ? ଡାକ୍ତର ମ୍ୟାଡ଼ାମଙ୍କ ଫୋନ ଦେଖନ୍ତୁ ଆଜ୍ଞା। ପ୍ରଭୁ, ଡାକ୍ତର ମ୍ୟାଡ଼ାମ, ପୁଅ ଭଲ ହେଇଯିବ ନା?
କିଛି ହବନି,
ଆଜ୍ଞା, ତାକୁ ସକାଳେ ଦେଖିଲେ ଠିକ ଥିବ, ରାତି ବେଳକୁ ଖରାପ। ହେ ଆଜ୍ଞା, ମୋ ପୁଅକୁ ଠିକ କରିଦିଅନ୍ତୁ ପ୍ରଭୁ।
ନିଅନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ମୁଁ ଯାହା ଭାବିଥିଲି ଠିକ୍ ସେଇଆ।
କୁଆଡ଼େ ଏଡ୍ସ ମଶା କାମୁଡ଼ିଦେଲେ ଏଇ ଜ୍ୱରଟା ହେଇଛି। ହେଲେ ସେ ଜ୍ୱରଟାକୁ କେମିତି ଭଲ କରିହବ?
ନା ମଉସା, ସେଟା ଏଡ୍ସ ମଶା ନୁହେଁ, ସେଟା ହେଲା ଏଡିସ୍ ମଶା, ଯାହାକି ଦିନ ବେଳେ କାମୁଡ଼ିଥାଏ।
ମାନେ ସେ ଏଡ୍ସ ହଉ ବା ଏଡିସ୍ ହଉ।
ଏହି ଅବସରରେ ପ୍ରଥମାର୍ଦ୍ଧରେ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ଜିଲ୍ଲା ସ୍କୁଲରେ ଅଧ୍ୟୟନ ସମୟରେ ତାଙ୍କର ପୁରାତନ ସ୍ମୃତିର ଅନୁଭୂତି ବଖାଣିଥିଲେ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ଜୟ ପରାଜୟର ହିସାବ ନ ରଖି ଆଗକୁ ସମସ୍ତ ବିଶ୍ୱ ପାଇଁ ଜଣେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହେବାକୁ ପ୍ରେରଣା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରାଚୀତନୟା ଗିରି ଏହି ସଭାରେ ଅଧ୍ୟକ୍ଷତା କରିବା ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତର 6ଟି ଜିଲ୍ଲାରୁ ଆସିଥିବା ବିଜ୍ଞାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ତଥା ସାମାଜିକ ଜୀବନ ସହିତ ଯୋଡ଼ି ସମାଜର ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆଲେକ୍ଜାଣ୍ଡାର ଓ ସେକ୍ସପିୟରଙ୍କ ଜୀବନକୁ ଆଦର୍ଶ କରି ସମାଜକୁ ଭଲ ପାଇବା ସହ ସମାଜ ପାଇଁ କିଛି କରିବାର ପ୍ରେରଣା ଦେଇଥିଲେ। ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟଶିଖା ମହାନ୍ତି ମିଳିମିଶି ଭବିଷ୍ୟତ ପିଢ଼ିକୁ ବିଜ୍ଞାନର ଦୁରୁପଯୋଗରୁ ଦୂରେଇ ରହି ସଦୁପଯୋଗ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେବା ସହିତ ଜିଲ୍ଲା ବିଜ୍ଞାନ ପରିଦର୍ଶକ ହରେନ୍ଦ୍ର ମହାନ୍ତିଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ବିଚାରକ ଭାବେ ରାସଗୋବିନ୍ଦପୁର ବିନୋଦ ବିହାରୀ ମହାବିଦ୍ୟାଳୟର ଇଂରାଜୀ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଦିଲୀପ କୁମାର ରଥ ଓ କଳାକାର ନାଟ୍ୟାନୁଷ୍ଠାନର ସଭାପତି ସୁରଞ୍ଜନ ଦାସ ମହାପାତ୍ର ମୂଲ୍ୟାୟନ କରିଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ବିଜ୍ଞାନ ନାଟକୋତ୍ସବରେ ଢେଙ୍କାନାଳ ଜିଲ୍ଲାର ନାଟକ ଦୋସ୍ତ ପ୍ରଥମ, ବାଲେଶ୍ୱର ଜିଲ୍ଲାର ନାଟକ ପୁନଶ୍ଚ ପୃଥିବୀ ଦ୍ୱିତୀୟ, ଅନୁଗୁଳ ଜିଲ୍ଲାର ନାଟକ ଜଳ ହିଁ ଜୀବନ ତୃତୀୟ ସ୍ଥାନ ଅଧିକାର କରିଥିଲା।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।